ଲୋକର ପାଣି ଭିତରେ ବହୁତ ଲୋକ ଯାଉଛନ୍ତି। ପୋଡ଼ାମାରି ମାଇବେ ବହୁତ ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ପାଣି ଭିତରେ ବହୁତ ଲୋକ ଅଛନ୍ତି ବି। ପଳେଇ ଆସ, ବୁଲିକି ଆସ। ପଳେଇ ଆସ। ଲୋକ ପାଣି ବନ୍ଦ କଲା, ପାଣି ଲୋକ ଏଇ ଫେରିକି ଆସୁଛନ୍ତି ସବୁ। ଦେଖ କେତେ ଲୋକ ହଇରାଣ ହେଉଛନ୍ତି। ଦେଖ, ଧାନ କିଆରି ଭିତରେ ପାଣି ଲୋକ ପଶିକି ଯାଉଛନ୍ତି। ଚାଲ ଚାଲ, ପାଣି ବନ୍ଦ କରିଦେଲେ। ଲୋକମାନଙ୍କୁ ପାଣି ବନ୍ଦ କରିଦେଲେ, ଲୋକମାନେ ଫେରିକି ଫେରିକି ଯାଉଛନ୍ତି ସବୁ।
ଇଆଡ଼େ ଆସୁନ। ଇଏ ବି ବନ୍ଦ କରୁଛନ୍ତି, ତମେ ତାଙ୍କୁ କାହିଁ ଦଉଛ?
ଆମେ ଏତେ କଥା ଜାଣୁ, ଆମର ପାଣି ଦରକାର, ଆମ ଘରକୁ ପାଣି ଦରକାର। ଆମେ ସେ ପାଣି ପ୍ରୋବ୍ଲେମ
ଆମେ କେମିତି ବନ୍ଦ କରିବୁ? ତମ ଗାଁ ତମ ମଟର ତମେ ବନ୍ଦ କରିବ, ଆମେ
ଆମେ ଗୁଆ ଶୁଣି ଆସିବୁ, ସେମାନେ ପୋଡା କାହିଁକି ଆସିବୁ?
ପୋଡ଼ାମରୁ ଆମେ କଣ ପାଇଁ ଆସିବୁ ନା?
ଲୁଗା ଟେକିକି ଆସିବୁ, ପୋଡା
ତାପରେ ବି ଆପଣ ଯାଇକି ସେଠି ମନା କରିଦଉଛନ୍ତି ଯେ ନାଇଁ, ତମେ ପାଣି ଛାଡିବନି। ତାପରେ ଆମେ କଣ ସେପୁଳା କଣ ମରିବୁ ନା କଣ?
ସେପୁଳା ମରିବ।
ଆପଣ କଣ କହିବାକୁ ଚାହୁଁଛନ୍ତି? ଆମେ ମରିବୁ ସେଠୁ?
ତମେ ମରିବ କାହିଁକି? ତମେ ପାଣି ତମ ଗାଁରେ
ଆଉ କେମିତି ପାଇବୁ? ଆପଣ ଦେଲେ ସିନା ଆମେ ପାଣି ପାଇବୁ।
ପାଣି ଦେବୁ।
ଏଇ
3 ଘଣ୍ଟା ତମ ଗାଁ ବାଲା ଆସିବ, 3 ଘଣ୍ଟା ଆମେ ଲାଇନ କାଟିବୁ, ପାଣି
ଶୁଣନ୍ତୁ, ଏଇ କଥାଟା ବାରମ୍ବାର କୁହାହଉଛି।
ସେଠି ଯୋଉ ବିଲରେ ଯୋଉ ପାଣି
ନା, ଶୁଣ, ମୋ କହିବା କଥା ତମେ ବୁଝିନ। ତମେ ବଡି ଗାଁ ବାଲା ଆଉଛ, ବର୍ତ୍ତମାନ ପାଣି ପିଇବ, 3 ଘଣ୍ଟା ଲାଇନ କାଟିବ।
ଲାଇନ କାଟିବ କି? ଯୋଉଦିନ ମନ୍ତ୍ରୀ ଆସୁଛି, ପାଣି ଆଉଛି କେମିତି?
ନା,
ପାଣି ଆଉଛି କେମିତି?
ସେ ମନ୍ତ୍ରୀ ଆସୁଛି, ଏମଏଲଏ ଆସୁଛି, ଯିଏ ଆସୁଛି, ପାଣି ଦରକାର।
ସେଇଦିନ ପାଣି କେମିତି ଆଉଛି?
ହଁ, ସେ ଯିଏ ଆସୁଛି ଆସୁ, ଆମର ପାଣି ଦରକାର।
ସେଇଦିନ ପାଣି ଯାଉଛି, କିନ୍ତୁ ଅଲଗା ବେଳେ ପାଣି ଯାଉନି। କାରଣ ମନ୍ତ୍ରୀ ଦେଖିବେ ଗାଁକୁ ପାଣି ଯାଉଛି ବୋଲିକି ନା କଣ? ପାଣି ଆସିବେ, ଆମ ବୋଉ ବୁହା ଶୁଣି ଆସିବେ ସିନ୍ଧୁପୁର ପାଣି ନେବାକୁ। ତାର ସେ ବିଲ ଦେହରେ ଦାମ ଦାମ ପଡିବେ, ଗୁଆ ଆଡେଇକି ଆମେ ପାଣି ନବୁ।
ଆଣ୍ଟିଏ ପାଣି ବା।
ବହୁତ ପାଣି
ଅଣ୍ଟାଏ ପାଣି, ଅଣ୍ଟାଏ ପାଣି ଆସୁ, ଆମେ ବସିକି ପାଣି ପାଇବୁ।
ଗୁଆ ଆଡେଇକି ପାଣି
ପୁଣି ପାଣି ନଦେଲେ ଆମେ
ଇଏ ଗୋଟେ ମଲା ବୁଢୀ। ନାଇଁ, ଶୁଣ, ଇଏ ଗୋଟେ ମଲା ବୁଢୀ, ଇଏ ପାଣି ପିଇବା ଆସିବ।
ମଟର ଆମରି ଗାଁରେ।
ଇଏ ଗୋଟେ ବୁଢୀ ପାଣି ପିଇବା ଆସିବ, ସେ ବିଲରେ ପଡିକି
ଠିକ ସେ ହଉଛି। ଆମ ପୋଡା ପରେ ଠାକୁରାଣୀ ସେଇଟା କଣ ପାଇଁ ପାଣି ଆସୁନି? ସେଇଟା କଣ ପାଇଁ ପାଣି ଆସୁନି? ସବୁ ଗାଁ ତ ପାଣି ଠିକ ଅଛି, ଆଭେଲେବୁଲ, ମଟର ଚାଲୁଛି ସବୁଆଡେ, ପୁଣି ମଟର ଚାଲୁଛି ନା ନାଇଁ?
ଆମ ଘର ପୋଡାମରେ ଆମ ବୋଉ ବୁହା ଶୁଣି ଆସିବେ ସିନ୍ଧୁପୁର ପାଣି ନେବାକୁ। ସେଥିରେ ଛିଟି ଟାଉନ କରି ଯିଏ ଯାହା କହିପାରିବ।
ସବୁଆଡୁ ପୁଣି ପାଣି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୋଡ଼ାମରାଇ ଗ୍ରାମର 1 ନମ୍ବର ଆଉ 2 ନମ୍ବର ୱାର୍ଡର ଗ୍ରାମବାସୀମାନେ ପିଇବା ପାଣି ପାଇଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ହଇରାଣ ହୋଇଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦୁଃଖକୁ ନା ମନ୍ତ୍ରୀ ନା ବିଭାଗୀୟ ଅଧିକାରୀ କେହି ବି ବୁଝୁନାହାନ୍ତି। କେବଳ ବିକାଶର ଦ୍ୱାହି ଦେଇ ରାଜନୈତିକ ଫାଇଦା ହାତେଇବା ଯାହା ସାର ହେଉଛି। ଫଳରେ ଗ୍ରାମବାସୀମାନେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଫିସକୁ ତାଲା ପକାଇ ଧାରଣା ଦେବାକୁ ପଡ଼ିଛି ଗ୍ରାମବାସୀଙ୍କୁ। ଏପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବାରମ୍ବାର ଅଭିଯୋଗ କରିସାରିଲୁଣି, ବିଧାୟକ ପ୍ରତାପ ଜେନାଙ୍କୁ ମଧ୍ୟ ଏ ବିଷୟରେ ଜଣେଇ ସାରିଲୁଣି, ତଥାପି ସେମାନେ ଶୁଣୁନାହାନ୍ତି।
ଆମେ ପାଣି ଆଣିବାକୁ ଯାଉଛୁ, ସେ ପାଣି ନର୍ଦ୍ଦମା ପାଣି ସବୁ ଅଣ୍ଟାଇ ହେଉଛି, କାହାକୁ ଆଣ୍ଠୁ ହେଉଛି, କାହାକୁ ଜଙ୍ଘ ହେଉଛି। ସେଠୁ ପାଣି ଆଣୁଛୁ, ସେ ପାଣି ଧରି ଗୋଡ଼ ଖସିଗଲା ବେଳକୁ ପଡ଼େଇ ଯାଉଛୁ।
ସେ ପାଣିରେ ରୋଗ ପିଇଲେ ରୋଗ ଫୋଗ ହବନି?
ପୁରୀ ହାତ।
ରୋଗ କହିବେ, ରୋଗ ହେଇଯାଇଛି।
ସବୁ ରୋଗ ହେଇଯାଉଛି, କୁଣ୍ଡ ମୁଣ୍ଡ ହେଉଛି।
ସେ ପାଣି ପିଇକି
ସେ ନର୍ଦ୍ଦମା ପାଣି ଅଧ ପଶି ଯାଉଛି। ସେ ପାଣି ପିଇଲାଠୁ କୁଣ୍ଡେ ମୁଣ୍ଡେ ହେଉଛି ଦେହରେ, ଆଉ ବଳ ପାଉନି ଯିବାକୁ।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ଚେତୁ ନାହାନ୍ତି ପ୍ରଶାସନ ଓ ସ୍ଥାନୀୟ ବିଧାୟକ? ଏହାକୁ ନେଇ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆପଣଙ୍କ ପରିଚୟ?
ମୋ ନାଁ ରୀନା ଦାସ।
କ୍ୟାମେରା। ଆପଣଙ୍କ ନାଁ?
ରୀନା ଦାସ।
କ'ଣ କହିବେ, ଆପଣଙ୍କର ପାଣି ସମସ୍ୟା ଦେଖାଯାଇଛି ଗାଁରେ, ହେଲେ କ'ଣ କହିବେ?
ଆମେ କ'ଣ, ଆମ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ପୋଡ଼ାମରିର ଆମର ପାଣି ନଥିବା ସୁଯୋଗରୁ ଆମେ ସିନ୍ଧୁପୁର 2 ନମ୍ବର ଗାଁରୁ ଆମେ ପାଣି ନେବାକୁ ଆସୁଛୁ। ଆଣ୍ଠିଏ ବହଳର ପାଣି ପଶିକି, ସେଥିରେ ପଚା ପାଣିରେ ପଶିକି ଆମେ ଯାଉଥିବାରୁ ଅଧେ ଲୋକ ବି ପଡ଼ିଯାଉଛନ୍ତି, ଡେଲିଭରି ଲୋକ ବି ଯାଉଛନ୍ତି ଏବଂ ବୁଢ଼ାବୁଢ଼ୀ ଲୋକ ବି ଯାଉଛନ୍ତି। ପାଣି ନଥିଲେ ତ ଆମେ ସେ କୌଣସି ପିଇପାରିବୁନି କି କୌଣସି କାମ କରିପାରୁନି, କାରଣ ଆମର ଏଇଠି ନଈ ନାହିଁ କି ନାଳ ନାହିଁ କି ପୋଖରୀ ନାହିଁ କି କିଛି ନାହିଁ, ବୁଝିଲେ? ଆଜି ପର୍ଯ୍ୟନ୍ତ ଆମେ କଲା ଭଳିଆ ମନ୍ତ୍ରୀ, MLA କତିରୁ ସମସ୍ତଙ୍କୁ ଆମେ ଜଣେଇ ଆସିଛୁ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇ ଆସିଛୁ। ଆମର କେତେ କୌଣସି ବାର କଥା ଶୁଣିନାହାନ୍ତି। ଆଉ ଆଜି ଆମେ କ'ଣ କରିବୁ? ବାଧ୍ୟ ହୋଇକି ଆସି ଆମେ ଚାହୁଁଛୁ ଆମ ଗାଁକୁ ପାଣି ଆସିବ। ସବୁଆଡ଼ୁ ଲୋକ ସଚେତନ ହେଲେଣି, ଏ ଗାଁରେ କାହିଁକି ମନ୍ତ୍ରୀ ସଚେତନ କରୁନାହାନ୍ତି ଏଇଠି?
ଭୋଟ ନେଲା ବେଳେ?
ଭୋଟ ନେଲା ବେଳେ ନେଇଯାଉଛନ୍ତି, ମା ମାଉସୀ କହିକି ଆସିକି ନେଇଯାଉଛନ୍ତି। ଆଉ ଏବେ ଆଉ ପାଣି ଦେଲା ବେଳକୁ ମା ମାଉସୀ ଆସୁନାହାନ୍ତି, ଜାଣିଲ? ଆଉ ଏଥର ଆସିଲେ ଆମେ ପାଣି ଯଦି ନ ଦେବେ, ଏଥର ଆସିଲେ ଆମେ ଖଣ୍ଡିଆ ଛାଞ୍ଚୁଣି ଧରିକି ବାଡ଼େଇବୁ।
ମାହାଙ୍ଗାର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।